ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସୁନ୍ଦର କଥା ଯେ ଧନ ପ୍ରାପ୍ତିର ବିଭିନ୍ନ ମାର୍ଗ ଅଛି। ଆଧ୍ୟାତ୍ମିକ ଜଗତରେ ଏଭଳି କିଛି ଶକ୍ତି ଅଛି, ଯେଉଁ ଶକ୍ତି ଆପଣଙ୍କୁ ଆପଣଙ୍କ କର୍ମମୟ ଜୀବନକୁ ଧର୍ମ ସହିତ ଧନକୁ ମଧ୍ୟ ଯୋଡ଼ିଦେବ। କ'ଣ କଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ହେଉଛି ସମ୍ପୂର୍ଣ୍ଣ ଯେଉଁ ବିଷୟର ପ୍ରଶ୍ନର ଉତ୍ତର ହେଉଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର 2025ରେ ଗ୍ରହମାନଙ୍କର ଯେଉଁ ବିଭିନ୍ନ ଚଳନୀ ଅଛି, ତ ଏଇ ଚଳନ ସହିତ ପ୍ରତ୍ୟେକ ରାଶି ପାଇଁ ଏକ ସ୍ୱତନ୍ତ୍ର ପ୍ରତିକାର ଦିଆଯାଉଛି। ସେ ଯେକୌଣସି ରାଶି ହେଉ, କିନ୍ତୁ ଏଇ ବର୍ଷ ଆପଣ ଗୋଟିଏ ମନ୍ତ୍ର ଜପ କରିବେ, ଯେଉଁ ମନ୍ତ୍ରକୁ ଆପଣଙ୍କର ଦିନକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ, ଆପଣଙ୍କ ଧନ ପ୍ରାପ୍ତିର ସବୁ ରାସ୍ତା ଖୋଲିଯିବ। ସେ ମନ୍ତ୍ରଟି ହେଉଛି ଓଁ ନୀଳକଣ୍ଠାୟ ମହାରୁଦ୍ରାୟ ନମୋ ନମଃ। ସବୁବେଳେ ମନେ ରଖନ୍ତୁ, ଓମ୍ ନୀଳକଣ୍ଠାୟ ମହାରୁଦ୍ରାୟ ନମୋ ନମଃ। ଏଇ ମନ୍ତ୍ରକୁ ଯଦି ଆପଣଙ୍କ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି, ମାନେ ପାଖାପାଖି 5ରୁ 5:30 କିମ୍ବା 5:30ରୁ 6 ଭିତରେ ଆପଣ ଚେଷ୍ଟା କରନ୍ତୁ ଏ ମନ୍ତ୍ରକୁ ଜପିବା ପାଇଁ, ଓମ୍ ନୀଳକଣ୍ଠାୟ ମହାରୁଦ୍ରାୟ ନମୋ ନମଃ। ଏବଂ ଜପି ସାରିଲା ପରେ ଆପଣଙ୍କର ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ତ ଗ୍ରହ ଶାନ୍ତି ହେବ, ଆପଣଙ୍କ ଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ଆଉ ଏକ କଥା, ଧନ, ଐଶ୍ୱର୍ଯ୍ୟ, ଗୋପ, ଲକ୍ଷ୍ମୀ ମଧ୍ୟ ଶୁକ୍ର ଗ୍ରହର କାରଣ। ତେଣୁ ଯେଉଁମାନଙ୍କର ଶୁକ୍ର କମ୍ ଅଛି, ତାଙ୍କୁ ଧନ ପ୍ରାପ୍ତି ମଧ୍ୟ କମ୍ ହୋଇଥାଏ। ତେଣୁ ଆପଣଙ୍କର ପ୍ରତ୍ୟେକ ଯେଉଁ ଶୁକ୍ରବାର ରହୁଛି, ପ୍ରତ୍ୟେକ ଶୁକ୍ରବାରରେ ଆପଣ ଦେବଦେବ ମହାଦେବଙ୍କୁ ଡାଳିମ୍ବ ରସରେ ସ୍ନାନ କରନ୍ତୁ। ଆପଣଙ୍କର ଧନ ପ୍ରାପ୍ତିର ସମସ୍ତ ରାସ୍ତା ଖୋଲିଯିବ। ଚାରି ଦିଗରୁ ଧନ ଆସିବ, 10 ଦିଗରୁ ଧନ ଆସିବ ଏବଂ ଇଏ ଧନ ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଆପଣ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ମନେ କରନ୍ତୁ, ବ୍ୟବସାୟରେ ମୋତେ ଅଳ୍ପ ପଇସା ଆସୁଛି, କିନ୍ତୁ ମୁଁ ବହୁତ ପରିଶ୍ରମ କରୁଛି। ଆପଣ ଯଦି ପ୍ରତ୍ୟେକ ଶୁକ୍ରବାର ଯେ ମହାଦେବ ମନ୍ଦିରକୁ ଯାଇ ଡାଳିମ୍ବ ରସରେ ପ୍ରଭୁଙ୍କୁ ସ୍ନାନ କରୁଛନ୍ତି, ଆପଣଙ୍କର ପଇସା ମଧ୍ୟ 10 ଗୁଣ, 12 ଗୁଣ, 15 ଗୁଣ, 50 ଗୁଣ ହେଇଯିବ। ତ ନିଶ୍ଚିତ ଭାବରେ ଦେବଦେବ ମହାଦେବ ହେଉଛନ୍ତି ଏଭଳି ଏକ ଶକ୍ତି ପ୍ରଦାନ କରିବେ ଆପଣଙ୍କୁ। ଏଇ ଦିନରେ, ଏଇ ଶୁକ୍ରବାରରେ ଆପଣଙ୍କର ସମସ୍ତ ଧନ ପ୍ରାପ୍ତିର ରାସ୍ତା ମଧ୍ୟ ଖୋଲିଯିବ।